ଗତକାଲି ହିଁ ମୋ ଜୀବନରେ ଗୋଟେ ବିରାଟ ବଡ଼ ନିଷ୍ପତ୍ତି ନିର୍ଣ୍ଣୟ ଆସିଥିଲା ମାନ୍ୟବର ହାଇକୋର୍ଟ ତରଫରୁ। ମୁଁ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲି ଆଜ୍ଞା, କାରଣ ତାଙ୍କୁ ପ୍ରାର୍ଥନା କରିଥିଲି ଯେ ଯଥାଶୀଘ୍ର କେତେ କେତେ ଜଲ୍ଦି ମୋତେ, ମୋ ପରିବାରକୁ ଏବଂ ଆମ ସବୁ ଶୁଭେଚ୍ଛୁମାନଙ୍କୁ ଏ ଦୁଃଖ କଷ୍ଟରୁ ଦୂର କରନ୍ତୁ। ତ ମହାପ୍ରଭୁ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ତ ଆମେ ପ୍ରାର୍ଥନା ମାଗିଲା ବେଳେ ପଳେଇ ଆସୁ, ଧନ୍ୟବାଦ ଦେବାକୁ ନିଶ୍ଚୟ ଆସିବା ଦରକାର। ସେଇଥିପାଇଁ ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲି। ତ ଆମେ ପ୍ରାର୍ଥନା ମାଗିଲା ବେଳେ ପଳେଇ ଆସୁ, ଧନ୍ୟବାଦ ଦେବାକୁ ନିଶ୍ଚୟ ଆସିବା ଦରକାର। ସେଇଥିପାଇଁ ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲି। ତ ଆମେ ପ୍ରାର୍ଥନା ମାଗିଲା ବେଳେ ପଳେଇ ଆସୁ, ଧନ୍ୟବାଦ ଦେବାକୁ ନିଶ୍ଚୟ ଆସିବା ଦରକାର। ସେଇଥିପାଇଁ ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲି। ଯେବେ ଆସିବୁ, ସେଇଟା ଗୋଟେ ବିରାଟ ବଡ଼ ପର୍ବ ଆମ ସମସ୍ତଙ୍କ ପାଇଁ ଲାଗେ। ତ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ସବୁବେଳେ ଜୀବନରେ ସବୁ ସମୟରେ ଆଗକୁ ବଢ଼ିଛି ଏବଂ ଗତକାଲି ହିଁ ମୋ ଜୀବନରେ ଗୋଟେ ବିରାଟ ବଡ଼ ନିଷ୍ପତ୍ତି ନିର୍ଣ୍ଣୟ ଆସିଥିଲା ମାନ୍ୟବର ହାଇକୋର୍ଟ ତରଫରୁ। ମୁଁ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲି ଆଜ୍ଞା, କାରଣ ତାଙ୍କୁ ପ୍ରାର୍ଥନା କରିଥିଲି ଯେ ଯଥାଶୀଘ୍ର କେତେ କେତେ ଜଲ୍ଦି ମୋତେ, ମୋ ପରିବାରକୁ ଏବଂ ଆମ ସବୁ ଶୁଭେଚ୍ଛୁମାନଙ୍କୁ ଏ ଦୁଃଖ କଷ୍ଟରୁ ଦୂର କରନ୍ତୁ। ତ ମହାପ୍ରଭୁ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ତ ଆମେ ପ୍ରାର୍ଥନା ମାଗିଲା ବେଳେ ପଳେଇ ଆସୁ, ଧନ୍ୟବାଦ ଦେବାକୁ ନିଶ୍ଚୟ ଆସିବା ଦରକାର। ସେଇଥିପାଇଁ ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲି। ତାପରେ ଆମର ଫିଲ୍ମର ଟିମ୍ ଆସିଛନ୍ତି। ଆପଣ ଆମ ନିର୍ଦ୍ଦେଶକଙ୍କୁ ପଚାରିଲେ ସେ ଆପଣଙ୍କୁ ଗୋଟେ ଭଲ ସରପ୍ରାଇଜ ନ୍ୟୁଜ୍ ବି ଦେବେ ନିଶ୍ଚୟ। ନିଶ୍ଚୟ ଆଜ୍ଞା।
ଗୋଟେ।